ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣାରୁ ମିଳିବ ମୁକ୍ତି। କୋରାପୁଟ ଜିଲ୍ଲାରେ ଚାଲିବ ବାଇକ୍ ଆମ୍ବୁଲାନ୍ସ। ଗୁଜରାଟରୁ ଆସିଲା ସ୍ୱତନ୍ତ୍ର ବୁଲେଟ୍ ଆମ୍ବୁଲାନ୍ସ। ଜିଲ୍ଲାପାଳ କହିଲେ, ସଫଳ ହେଲେ ଆଗକୁ ଆହୁରି ବଢ଼ିବ ସଂଖ୍ୟା। ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶାରେ କେନ୍ଦ୍ରୀୟ ପ୍ରତିନିଧି ଦଳ 2 ଦିନ ଧରି ବୁଲିବେ ବନ୍ୟା ପ୍ରଭାବିତ ଅଞ୍ଚଳ। ଯାଜପୁର, ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ାରେ ଦେଖିବେ ବନ୍ୟାର ବିଭୀଷିକା। 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା। ଆହୁରି ପୁଷ୍ଟିକର ହେବ ମଧ୍ୟାହ୍ନ ଭୋଜନ। ରାଜ୍ୟ ସରକାର ଆରମ୍ଭ କଲେ କିଚେନ୍ ଗାର୍ଡେନ କନସେପ୍ଟ। ପ୍ରତି ସ୍କୁଲକୁ ମିଳିବ 5000 ଟଙ୍କା ଉଦ୍ୟାନ କୃଷି ବିଭାଗ କିଟ୍। ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ସହ ମିଶି ପନିପରିବା ଚାଷ କରିବେ ଶିକ୍ଷକ। ମଧ୍ୟାହ୍ନ ଭୋଜନରେ ହେବ ରୋଷେଇ। କରୋନା କାଳରେ ମରିଗଲା ମାନବିକତା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଶବକୁ ମିଳିଲା ନାହିଁ କାନ୍ଧ। ପୁଅ ଜ୍ୱାଇଁ ମିଶି ମୋଟରସାଇକେଲରେ ନେଲେ ମୃତଦେହ। ଜେସିବିରେ ଗାତ ଖୋଳି କଲେ ଶବ ସତ୍କାର। କରୋନା କଟକଣା ଭିତରେ ହେବ ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଆସିବେନି ଭକ୍ତ, ଜମିବନି ଭିଡ଼, ନିରାଡମ୍ବରରେ ହେବ ପୂଜା। ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି। ଭବାନୀପାଟଣା ସହରର ସବୁ ପ୍ରବେଶ ପଥକୁ କରାଯିବ ସିଲ୍। ଗଜପତି ଜିଲ୍ଲାରୁ ଗଞ୍ଜେଇର ହେବ ମୂଳୋତ୍ପାଟନ। ଦୁର୍ଗମ ଅଞ୍ଚଳରେ ଦୂର ହେବ ମାଫିଆ ରାଜ। ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ। 20 ଦିନରେ 39 ଜଣ ଗିରଫ, 8 କ୍ୱିଣ୍ଟାଲ ଅଧିକ ନୀଳ ଜହର ଜବତ। ଆକ୍ସନ ପ୍ଲାନ୍କୁ ବିଭିନ୍ନ ମହଲରୁ ସ୍ୱାଗତ।